ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତ ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ପବିତ୍ର ଘୋଷ ଯାତ୍ରା, ରଥଯାତ୍ରା। ପ୍ରଭୁ କୃଷ୍ଣ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇଥିଲେ। ଏବେ କଳି ଯୁଗ, କୃଷ୍ଣ ଜନ୍ମ ହେଲେ କେଉଁଠି? ମଥୁରାରେ। କିନ୍ତୁ ଗୋପରେ ଲୀଳା କଲେ, ବୃନ୍ଦାବନରେ ଲୀଳା କଲେ। ସେମିତି କଳି ଯୁଗରେ ପ୍ରଭୁ ଆମର ଶ୍ରୀ ଜଗତର ନାଥ ଜଗନ୍ନାଥ ପୁରୀରେ ଲୀଳା ଖେଳା କରୁଛନ୍ତି। ପ୍ରଭୁଙ୍କୁ ଜ୍ୱର ହେଇଥିଲା, ପ୍ରଭୁଙ୍କର ମାନବୀୟ ଲୀଳା, ଅଣସର ଘରେ ଥିଲେ। ସୁସ୍ଥ ହେଇକିରି ପ୍ରଭୁ ବାହାରକୁ ଆସୁଛନ୍ତି, ମୋର ଭକ୍ତମାନଙ୍କୁ ମୁଁ ଦର୍ଶନ ଦେବି, ଭକ୍ତ ବି ମୋତେ ଦର୍ଶନ କରି ଖୁସି ହେଇଯିବ, ତା ମନ ମୁଗ୍ଧ ହେଇଯିବ। ଦେଖ, ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି। ହଁ, ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ହେଉଛି ସ୍ନାନ, ସେ ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀ ତାଙ୍କର, ସେଇଠି ପ୍ରଭୁଙ୍କର ହେଉଛି ବୃନ୍ଦାବନ। ସେ ଯେମିତି ଦ୍ୱାପରରେ କୃଷ୍ଣ ଅବତାରରେ ବୃନ୍ଦାବନରେ ଲୀଳା କରିଥିଲେ, ହଁ, ସେମିତି ପ୍ରଭୁଙ୍କର ହେଉଛି ଯେଉଁ ଯାତ୍ରା କରୁଛନ୍ତି, ମାଆଙ୍କ ଘରକୁ ଯାଉଛନ୍ତି, ହଁ, ଇଏ ହେଉଛନ୍ତି ତାଙ୍କର ବୃନ୍ଦାବନ। ହଁ, ଏଠି କର୍ମଭୂମି ଆମର ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ଏଇଟା ହେଉଛି କର୍ମଭୂମି, ସେଠି ହେଉଛି ଜନ୍ମସ୍ଥାନ ପ୍ରଭୁଙ୍କର। ମା ବାପାଙ୍କୁ ଦେଖ, ପ୍ରଭୁ ଯାହା କରୁଛନ୍ତି ସବୁ ଆମମାନଙ୍କ ଶିକ୍ଷା ପାଇଁ। ପିଲାମାନେ ତାଙ୍କ ବାପ ମାଆକୁ ଆଜିକାଲି ଯୁଗରେ ପଚାରୁନାହାନ୍ତି। ପ୍ରଭୁ ଦେଖ ଧୂଳି ଧୂସରିତ ହୋଇ ଧରାଧାମକୁ ଆସୁଛନ୍ତି, ନନ୍ଦିଘୋଷରେ ଘୋଷ ଯାତ୍ରା କରୁଛନ୍ତି। ମୋ ମା ଘରକୁ ମୁଁ ଯିବି। ହଁ, ମା ଘରକୁ ଯିବେ, 9 ଦିନ ରହିବେ, ହଁ, ଶେଷକୁ ପୋଡ଼ ପିଠା ଖାଇବେ, ବିଭିନ୍ନ ପ୍ରକାର ଭୋଗ ସେଠି ଲାଗି ହେବ। ହଁ, ତେଣୁ ଦେଖ, ପ୍ରଭୁ ଆମମାନଙ୍କ କେବଳ ଶିକ୍ଷା ପାଇଁ, ପ୍ରଭୁଙ୍କର କିଛି ଦରକାର ନାହିଁ, ଲୀଳା କେବଳ ଭକ୍ତ ପାଇଁ। ମୋ ପିଲାମାନେ ସବୁ ଜାଣନ୍ତୁ ବାସ୍, ସମ୍ପର୍କ ଭାଇ ଭଉଣୀ ସମ୍ପର୍କ। ଦେଖ, ଭଉଣୀକି ନେଇକି ସାଙ୍ଗରେ ଯାଉଛନ୍ତି, ଇଭିନ୍ ସ୍ତ୍ରୀକି ନେଲେନି। ଶିକ୍ଷା ଭଉଣୀମାନଙ୍କୁ ପଚାର। ହଁ, ଦେଖ ଦେଖ, ଏସବୁ ଆମମାନଙ୍କ ପାଇଁ ପ୍ରଭୁଙ୍କର, ପ୍ରଭୁ କହିଛନ୍ତି, ପ୍ରଭୁ କହିଛନ୍ତି କୋଉଥିରେ ମା ଆମର ଗୀତାରେ ଅର୍ଜୁନକୁ କହିଲେ, ମୋର କିଛି କରିବାର ନାହିଁ, ମୋର କିଛି ନେବାର ନାହିଁ, କିନ୍ତୁ ମୁଁ କର୍ମ କରୁଛି। କାହିଁକି ନା ମୁଁ ଯଦି କର୍ମ ନ କରିବି ତାହେଲେ ମୋତେ ଲୋକମାନେ ଅନୁସରଣ କରିବେ, ପ୍ରଭୁ ତ ଏଇଆ କଲେ, ଆମେ କାହିଁକି କରିବୁନୁ? ତେଣୁ ଏଇଟା କ'ଣ ହେବ, ମୋର ବି ଦୋଷ ହେବ। ସେଥିପାଇଁ ପ୍ରତି ଅବତାରରେ, ରାମଙ୍କ ଅବତାରରେ ଦେଖ, ମାନେ ଯେମିତି ଉପାୟରେ ସେମିତି ସୀତାଙ୍କୁ ଆଣିଲେ। ଆଉ କ'ଣ ପଟ କିନା ପ୍ରଭୁ ପଳେଇଲେ, ରାବଣକୁ ମାରିଦେଲେ? କେତେ ଠିକ୍ ଯେମିତି ପ୍ରୋସେସରେ କେମିତି କାମ କରୁଛନ୍ତି। କ'ଣ ନା ଲୋକ ଶିଖନ୍ତୁ, ଏମିତି କରିବା କଥା। କଳି ଯୁଗରେ ପ୍ରଭୁ ଆମର ମାନବୀୟ ଲୀଳା କରୁଛନ୍ତି। ମଣିଷମାନେ ଯେମିତି ସେମିତି ଚେରମୂଳି ଔଷଧ ସବୁ ଖାଇଲେ, ତେଲ ଫୁଲୁରି ତେଲ ମାଲସ ହେଲା ପ୍ରଭୁଙ୍କ ଦେହରେ। ହଁ, ଜ୍ୱର ଭଲ ହଉ ବ୍ୟଗ୍ର, ମୋ ଭକ୍ତମାନଙ୍କୁ ମୁଁ ଟିକେ ଦର୍ଶନ ଦେବି, ଭକ୍ତ ମୋତେ ଦେଖି ଭାବ ବିହ୍ୱଳ ହୋଇ ତାର ତ୍ରିତାପ ଖଣ୍ଡନ କରିବ, ଯାହା ସବୁ ପାପ କରିଛି ସିଏ ମୋତେ ଦର୍ଶନ କରିଦେଇ। ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆମେ ରଥରେ ପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କରିବା ହେଲେ ଆମର ପୁନର୍ଜନ୍ମ ହେବନି। ତେଣୁ ପ୍ରଭୁ ଦେଖ ଭକ୍ତ ପାଇଁ କେତେ ବ୍ୟାକୁଳ। ହଁ, ମୋ ଭକ୍ତ ସମସ୍ତେ କ'ଣ ଆସିପାରୁଛନ୍ତି ମୋ ରତ୍ନ ସିଂହାସନକୁ ମୋତେ ଦର୍ଶନ କରିପାରୁଛନ୍ତି? ହଁ, ତେଣୁ ଅଗଣିତ ଭକ୍ତଙ୍କ ପାଇଁ ପ୍ରଭୁଙ୍କର ଏଇ ଯେଉଁ ଘୋଷ ଯାତ୍ରା, ନନ୍ଦିଘୋଷରେ ଚଢ଼ି ପ୍ରଭୁ ଯାଉଛନ୍ତି, ବର୍ଷା ହଉ ଯାହା ହଉ, ହଁ, ସବୁ ପ୍ରକାର ଲୀଳା କେବଳ ଭକ୍ତ ପାଇଁ, କେବଳ ଭକ୍ତ ପାଇଁ ପ୍ରଭୁ ବ୍ୟାକୁଳ। ଆଉ ଜ୍ଞାନୀ ନୁହେଁ, ଜ୍ଞାନୀ ନୁହେଁ, ଯୋଗୀ ନୁହେଁ। ଉଦ୍ଧବକୁ ପ୍ରଭୁ କହିଛନ୍ତି, ହଁ, ଉଦ୍ଧବକୁ ପ୍ରଭୁ କହିଛନ୍ତି, ମୁଁ କାହାର? ମୁଁ କେବଳ ଭକ୍ତର। ଭକ୍ତ ମୋତେ ବାନ୍ଧିପାରେ, ଭକ୍ତର ଭାବ ଡୋରିରେ ମୁଁ ବନ୍ଧା। ଦେଖ, ପ୍ରଭୁ ନ ଚାହିଁଲେ କ'ଣ ଆସିପାରିବେ? ପ୍ରଭୁ ନ ଚାହିଁଲେ ଆସିପାରିବେ? କିଏ ପ୍ରଭୁଙ୍କୁ ଆଣିପାରିବ? ତେଣୁ ପ୍ରଭୁ ନିଜେ ଚାହୁଁଛନ୍ତି ମୁଁ ଯିବି, ମୋ ପିଲାମାନଙ୍କୁ ଦେଖିବି, ପିଲାମାନେ ମୋତେ ଦର୍ଶନ କରିକିରି କୃତକୃତ୍ୟ ହେଇଯିବେ। ଦେଖ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଦେଖ, ପ୍ରଭୁଙ୍କର ଇଏ ହେଉଛି କଳିଯୁଗରେ ମାନବୀୟ ଲୀଳା। ପ୍ରଭୁ ଖାଉଛନ୍ତି, ସ୍ନାନ କରୁଛନ୍ତି, ଦାନ୍ତ ଘଷୁଛନ୍ତି, ହଁ, ଜ୍ୱର ହଉଛି, ଔଷଧ ଖାଉଛନ୍ତି, ଶୋଉଛନ୍ତି, ପାନ ଖାଉଛନ୍ତି। କଣ ପ୍ରଭୁ କଣ ନ ଖାଉଛନ୍ତି? ଗଜମତି ପାନ, ଗଜମତି ପାନ ପ୍ରଭୁ ଖାଆନ୍ତି। ହଁ, ବାସ୍ନା 8 ଦିନ ବାସ୍ନା ରହିବ ସେ ପାନ ହେଲା। ତେଣୁ ଏସବୁ କଳି ଯୁଗରେ ପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ। ଯାହାର ଭାବ ଯେମିତି ତାର ପ୍ରଭୁ ସେମିତି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ଜୟ ଜଗନ୍ନାଥ। ଏକାଦଶ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ। ପୁରୁଷ ପ୍ରକୃତି ବିଚାର, ଜନମ ମରଣ ପ୍ରକାର, ତତ୍ତ୍ୱମାନଙ୍କର ନିର୍ଣ୍ଣୟ ବର୍ଣ୍ଣନ ତ୍ରୟୋବିଂଶୋଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଶିରେ ଦେଇ କର ବୋଲଇ ଶୁଣ ଦାମୋଦର। ବେଦ ବିଚାର ତତ୍ତ୍ୱ ଜାଣି ଯେବେ ସଂସାରୁ ତରେ ପ୍ରାଣୀ, ସେ ତତ୍ତ୍ୱ ଏକ ଅବା କେତେ କହ କେଶବ ମୋ ଅଗ୍ରତେ। ଉଦ୍ଧବକୁ ପ୍ରଭୁ ଉଦ୍ଧବ ପଚାରୁଛନ୍ତି, ସବୁ ପ୍ରକାର ଯୋଗ ଭକ୍ତି କେମିତି ଆପଣଙ୍କୁ ଜଣେ ସାଧାରଣ ଲୋକ ପାଇବ, ସେଇ କଥା ଉଦ୍ଧବକୁ ପ୍ରଭୁ କହିଛନ୍ତି। 3-4 ଅଧ୍ୟାୟ ଗଲାଣି ପ୍ରଭୁ ବୁଝାଉଛନ୍ତି ଉଦ୍ଧବ। ଉଦ୍ଧବ ପଚାରୁଛନ୍ତି ଭକ୍ତି ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ ସବୁ ବୁଝେଇଲେ। ହଁ, ତା ଦେହରୁ ଶ୍ରେଷ୍ଠ କଲେ ଭକ୍ତି ଯୋଗ। ତମେ ଯେତେ ତପ କର, ଜପ କର, ଦାନ କର, ଯଜ୍ଞ କର, ଯଦି ପ୍ରଭୁଙ୍କ ଆଡ଼କୁ ନ ଆଇଛ, ପ୍ରଭୁଙ୍କ ପାଖରେ ଶରଣ ନ ପଶିଛ, ତାହେଲେ ପ୍ରଭୁ ତମକୁ ଧରା ଦେବେନି। ଯଦି ପ୍ରଭୁଙ୍କ ପାଖରେ ତମେ ଆସିଯାଇଛ, ତାହେଲେ ପ୍ରଭୁ ତମକୁ ସବୁ ପ୍ରକାର ପାପ ତମର ଖଣ୍ଡନ କରିବେ, ଆଉ ତମକୁ ଆପଣେଇ ନେବେ, ମୋର କହି ଆପଣେଇ ନେବେ। ଏବେ କହୁଛନ୍ତି ଯେବେ ସଂସାରୁ ତରେ ପ୍ରାଣୀ, ସେ ତତ୍ତ୍ୱ ଏକ ଅବା କେତେ କହ କେଶବ ମୋ ଅଗ୍ରତେ। କହୁଛନ୍ତି ଉଦ୍ଧବ, ପ୍ରଭୁ ମତେ ଟିକେ କହନ୍ତୁ ବେଦର ତତ୍ତ୍ୱ କ'ଣ? ପ୍ରଭୁ କହିଛନ୍ତି ବେଦ ହିସାବରେ କର୍ମ କରିବ, ମନ ଇଚ୍ଛା କର୍ମ କରିବନି। ପ୍ରଭୁ ଦେଖ କେତେ ନିୟମ ତାଙ୍କର ପ୍ରଭୁଙ୍କର ହଉଛି ନାଇଁ, ନୀତି ନିୟମ ପ୍ରଭୁଙ୍କର ମେନ୍। ଯାହା ହେଲେ ବି ନୀତି ନିୟମ ହବ, ବର୍ଷା ହଉ ଯାହା ହଉ। ତ୍ରିନବ ଏକାଦଶ ପଞ୍ଚ ଶୁଣିଛି ତୁମ୍ଭେ କହିଅଛ, ନାନା ପ୍ରକାରେ ମୁନି ଗଣେ କହନ୍ତି ତତ୍ତ୍ୱ ବିଚାରଣେ। କେ ଷଟ ସପ୍ତ ଚାରି ଭଣେ, କେ ଏକାଦଶ ପରିମାଣେ, କେ ପଞ୍ଚବିଂଶ ଷଡ଼ବିଂଶ, କେହୁ କହନ୍ତି ସପ୍ତଦଶ। କାହାର ମତେ ତ୍ରୟୋଦଶ, କେ ଅବା ନବ କେ ଷୋଡ଼ଶ, ଏ ସର୍ବ ସତ୍ୟ ବା କେତେ ପ୍ରସ୍ତାବେ ପୁଛିଲଇଁ ତୋତେ। ଉଦ୍ଧବ ପଚାରୁଛନ୍ତି, ସବୁ ନାନା ମୁନିଙ୍କର ନାନା ମତ କହୁଛନ୍ତି, ହଁ ଆପଣ ଟିକେ ମତେ କୁହନ୍ତୁ କୋଉଟା ଠିକ କୋଉଟା ଭୁଲ। ଏମନ୍ତେ ଉଦ୍ଧବ ବଚନ ଯେ ତାର ଚିତ୍ତଗତ ଭ୍ରମ, ଶୁଣି କହନ୍ତି ଚକ୍ରପାଣି ଶୁଣ ହୋ ମୁନି ଗଣ ବାଣୀ। ଶ୍ରୀ ଭଗବାନ ଉବାଚ, ପ୍ରଭୁ କହୁଛନ୍ତି, ମୁନି କହନ୍ତି ସର୍ବସ୍ଥାନେ ଯେ ଅବା ଯେତେ ଅନୁମାନେ, କେବେ ହେ ନୋହେ ଦୁର୍ଘଟନ, ସେ ସତ୍ୟ ଏ ତିନି ଭୁବନ। ନାନା ମୁନିଙ୍କର ନାନା ମତ। ଜଣକୁ ପଚାରିଲେ ଗୋଟେ କଥା କହିଲେ, ଆଉ ଜଣକୁ ଆଉ ଗୋଟେ କଥା କହିଲେ। ସଂସାରେ ମୁନି ଗଣ ଚିତ ମୋର ମାୟାରେ ବିମୋହିତ। ହରି ହରି ବୋଲ। ପ୍ରଭୁ କହିଲେ ଏଇ ଯୋଉ ମୁନି ମାନେ ମୋ ମାୟାରେ ବି ସେ ବିମୋହିତ ହେଇଯାଉଛନ୍ତି। ହଁ, ଆଉ ସେ ଠିକ କଥା କୋଉଠି କହିବେ? ପ୍ରଭୁ ଯେତେବେଳେ ମାୟା କରିବେ ଠିକ ପାଇଁ ସିନା ଠିକ କଥା ଆସିବ। ପ୍ରଭୁ ଯଦି ମାୟା କରିଦେବେ ଭୁଲ ଆଡ଼କୁ, ଭୁଲ ନାଇଁ କି? ସେଇଆ କହୁଛନ୍ତି। ନାନା ପ୍ରକାରେ ତର୍କ ବଳେ ତତ୍ତ୍ୱ ବଖାଣନ୍ତି ଶୟଳେ, କୁତର୍କ ବିବାଦ ପ୍ରକାରେ ତତ୍ତ୍ୱ ବିଚାରନ୍ତି ସଂସାରେ। ତର୍କ ବିତର୍କ, ଗୋଟିଏ ମୁନି ଗୋଟେ କଥା କହିଲେ, ଆଉ ଗୋଟେ ମୁନି କହିଲେ ନା ନା ସେ ଶାସ୍ତ୍ରରେ ଲେଖା ହେଇଛି ଏଇଟା ଠିକ ନୁହଁ। ସେଇଆ ପ୍ରଭୁ କହୁଛନ୍ତି। ଏ ଖାଲି ତର୍କ କରନ୍ତି, ଯୁକ୍ତି ତର୍କ। ତମେ ଯୋଉଟା କହିଲ ନା ଠିକ ନାହିଁ, ଏ ପୁରାଣରେ ସ୍କନ୍ଦ ପୁରାଣ ଏଇଟା ଅଛି, ସେ ପୁରାଣରେ ସେଇଟା ଅଛି, ଆଉ ଜଣେ କହିବ ମୁନି ହେଲା।
ବେଶୀ ଭଗବାନଙ୍କ ବିଷୟରେ ଜାଣିଛି ସେଠି ଜାଗାରେ ସେଇଟା ତର୍କ କରିବ।
ନାଇଁ ନା, ତର୍କ ନାହିଁ ହେଲା। ଏଣୁ ବଚନ ଏହାଙ୍କର ବୁଝ ତୁ ଅନେକ ପ୍ରକାର। କହିଲେ ଅନେକ ପ୍ରକାର ତତ୍ତ୍ୱ ସଂସାରେ, ମୁଁ ଯାହା କହିଅଛି ତୋତେ ସଂସାରେ ତତ୍ତ୍ୱ ମାତ୍ର ଏତେ। ଦେଖ ପ୍ରଭୁ କହୁଛନ୍ତି ମୁଁ ତତେ ଯାହା କହିଲି ସେଇଟା ଜାଣ ସତ। ଉଦ୍ଧବକୁ କହୁଛନ୍ତି ମୁନିଏ ବିବାଦେ ମନ୍ତେ ତର୍କ କରନ୍ତି ଯେ ଝାମତେ, ଶୁଣ ଉଦ୍ଧବ ସାଧୁ ଧୀର ଏ ତତ୍ତ୍ୱ ମାନଙ୍କ ବିଚାର। ଅନ୍ୟନ୍ୟ ପ୍ରବେଶ ସେ ହୋଇ କାର୍ଯ୍ୟ କାରଣ ରୂପେ ଥାଇ, ସେ ପରସ୍ପରେ ମିଶାମିଶି ଘଟ ମୂର୍ତ୍ତିକା ପ୍ରାୟ ଦିଶି। ଜାଣିଲେ ଏକ ରୂପ ସେହି ବିକଳ୍ପେ ନାନା ରୂପ ହୋଇ। ମାଟି ଘଟ ହଉଛି ପାତ୍ର, ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି ହଉଛି ନାଇଁ, ଦୀପଠୁ ଏଠୁ କେତେ ପ୍ରକାର ହଉଛି। ତମେ ଯେ ସବୁ ଯାକ ଆଣିବ କଣ କରିବ, ଭାଙ୍ଗିଦବ, ପାଣି ପକେଇଦବ, କଣ ହବ? ମାଟି। ବାସ୍ ସବୁ ସେ ମାଟିରୁ ବିଭିନ୍ନ ରୂପ। ପ୍ରଭୁ ସେଇଆ କହୁଛନ୍ତି। ହଁ, ଘଟ ମୂର୍ତ୍ତିକା ପ୍ରାୟ ଦିଶି ସେ ପରସ୍ପରେ ମିଶାମିଶି, ଜାଣିଲେ ଏକ ରୂପ ସେଇ ବିକଳ୍ପ ନାନା ରୂପ। ତାକୁ ସମୟ ସୁନା କାନର ହଉଛି, ବେକର ହଉଛି, ହାତର ହଉଛି, ତାକୁ ଯଦି ପୋଡ଼ିଦବ ସୁନା ଗୋଟେ ହେଲା। ଯେ ପୂର୍ବାପର ତତ୍ତ୍ୱଙ୍କର ଉଣା ଅଧିକେ ଯେ ବିଚାର, ପଣ୍ଡିତ ଗଣେ ବାଦ ଚିନ୍ତି ଯେତେ ବା କହିଣ ଅଛନ୍ତି। ମୁନି ବଚନ ସୁଘଟନ ତେଣୁ ସେ ନୁହଇଁ ଖଣ୍ଡନ, ସ୍ୱଭାବେ ମୋର ମାୟା ଘେନି ଯୁକ୍ତି କରନ୍ତି ଯେତେ ମୁନି। ତାଙ୍କ ବଚନ ମହି ତଳେ ମୁହିଁ ସ୍ଥାପଇ ସୁନିଶ୍ଚଳେ। ମୁନିମାନେ ମୋର ମାୟାରେ ସବୁ ବିଭିନ୍ନ ଯୁକ୍ତି ତର୍କ କରନ୍ତି, କିନ୍ତୁ ମୁଁ ତାକୁ ତାଙ୍କର କଥା ଗୁଡ଼େ ରକ୍ଷା କରିଦିଏ। କାହିଁକି ନା ସେ ମୋ ପାଖରେ ଅଛନ୍ତି। କହିଦିଅ। ଏଣୁ ଯେ ତତ୍ତ୍ୱଜ୍ଞ ପୁରୁଷ ଦିଅନ୍ତି ଜ୍ଞାନ ଉପଦେଶ। ତେଣୁ ଯିଏ ତତ୍ତ୍ୱଜ୍ଞ ପୁରୁଷ ସିଏ ଠିକ ଜ୍ଞାନ ଉପଦେଶ ଦିଏ। ଈଶ୍ୱର ପୁରୁଷଙ୍କ ଗାତ୍ରେ ବିଭେଦ ନାହିଁ ତିଳେ ମାତ୍ରେ, ବିକଳ୍ପେ କଳ୍ପନା ଗୋଚରେ ଜୀବ ପରମ ଭେଦ କରେ। ଭେଦାଭେଦ ନାହିଁ। ଗୋଟେ ମୁସଲମାନ ଯୋଉ ରକ୍ତ, ଗୋଟେ ହିନ୍ଦୁର ସେଇ ରକ୍ତ, ନାଇଁ କି? ଖାଲି ଧର୍ମ ପାଳନର ଏପଟ ସେପଟ, ନାଇଁ କି? କିନ୍ତୁ ଠାକୁର କଣ ଅଲଗା? ଏକ ଏକ। ତେଣୁ ତମେ ଆମେ କହିବା ଆମ ଜଗନ୍ନାଥ ବଡ଼, ତମ ଆଲ୍ଲା ବଡ଼ ନୁହଁ, ଏଇଟା ଠିକ। ଈଶ୍ୱର ପାଇଁ ଏକ, ତାଙ୍କ ଜାତିରେ ଏଇ ରୂପ ନେଇଛନ୍ତି। ଆମ ଓଡ଼ିଆମାନଙ୍କର ପ୍ରଭୁ ଜଗନ୍ନାଥ। ତେଣୁ ସେମାନେ ଯିଏ ତତ୍ତ୍ୱଜ୍ଞ, ସେ ମୁସଲମାନ ହେଲେ କିଏ ଭକ୍ତ ସାଲବେଗ କ'ଣ ଥିଲା? ମୁସଲମାନ। କିନ୍ତୁ ଦେଖ କେତେ ବଡ଼ ଭକ୍ତ, ପ୍ରଭୁଙ୍କ ରଥ ରହିଗଲା ତା ପାଇଁ। ହଁ, ନାଇଁ ସେ ତ ଆମର ହିନ୍ଦୁ, କିନ୍ତୁ ମୁସଲମାନ କଥା ମାଉସୀ କହୁଛି। ହଁ, ସିଏ ମୁସଲମାନ ହେଲେ ବି ବଡ଼ ଭକ୍ତ କାହିଁକି ହେଲା?
ସିଏ ଜାଣିଲା, ହଁ, ସିଏ ଜାଣିଲା ମୋ ଆଲ୍ଲା ଯିଏ, ମୋ ଜଗନ୍ନାଥ ସିଏ।
ଭିନ୍ନ ଜାତିରେ।
ବୁଝିଲ? ତେଣୁ ସେଇ ତତ୍ତ୍ୱ, ଏଇଟା ହେଉଛି ତତ୍ତ୍ୱ। ଯୀଶୁ ଯିଏ, ଜଗନ୍ନାଥ ସିଏ, ଆଲ୍ଲା ସିଏ, କୃଷ୍ଣ ସିଏ, ରାମ ସିଏ, ନୃସିଂହ ସିଏ, ଏକ ବିଭିନ୍ନ ଅବତାର ହେଲା। ଯୁକ୍ତି କରନ୍ତି, ହଁ, ଯୁକ୍ତି। ତଥାପି ତାହାଙ୍କ ବଚନ ମୁହିଁ ଯେ କରଇ ସ୍ଥାପନ, ପ୍ରକୃତି ଭେଦ ତିନି ଗୁଣ ତତ୍ତ୍ୱରେ ନୁହନ୍ତି ଗଣନ। କାଳ ସ୍ୱଭାବ ଯେ ଈଶ୍ୱର ତ୍ରିଗୁଣ ଅଟନ୍ତି ସେ ପର, ତାହାର ସର୍ବଶକ୍ତି ଭାବେ ତାତହୁଁ ତ୍ରିଗୁଣ ସମ୍ଭବେ। ତ୍ରିଗୁଣ, ତିନିଟା ଗୁଣ ସବୁ ମଣିଷ, ଯୋଉଟା ମୁସଲମାନ ପାଖରେ ଅଛି, ହିନ୍ଦୁ ପାଖରେ ଅଛି, ଖ୍ରୀଷ୍ଟିଆନ ପାଖରେ ବି ଅଛି। ତିନିଟା ଗୁଣ, ସାତ୍ୱିକ, ରାଜସିକ, ତାମସିକ। କୋଉ ମୁସଲମାନ ରାଗୁନାହାନ୍ତି ନା ମୁସଲମାନ ଶାନ୍ତ ନାହିଁ ନା ଆମ ହିନ୍ଦୁ ରାଗୁନାହାନ୍ତି ନା ଶାନ୍ତ ନାହିଁ? ସେମାନେ ଗାଧଉଛନ୍ତି, ସବୁ ନିତ୍ୟକର୍ମ କରୁଛନ୍ତି, ଆମେ ବି କରୁଛୁ। ତେଣୁ ସବୁ ପ୍ରକାର ଗୁଣ ସମସ୍ତଙ୍କ ଦେହରେ ଅଛି, ମଣିଷ ମାତ୍ରକେ ଅଛି। ତେଣୁ ଏ ସଂସାରେ ଭଉକତ ଯେ ସୂତ୍ର ନାମ ମହତତ୍ଵ, ପୁରୁଷ ପ୍ରକୃତି ମହତ ଅହଙ୍କାର ନଭ ମରୁତ, ତେଜ ସହିତେ ଆପକ୍ଷିତି ଏ ନବ ତତ୍ତ୍ୱର ଗଣତି। କ୍ଷିତ, ଆପ, ତେଜ, ମରୁତ, ବାୟୁ, ଏ ନଅ ପ୍ରକାର ହେଲା। ଚକ୍ଷୁ, ନାସିକା, ଚର୍ମ, କର୍ଣ୍ଣ, ଜିହ୍ୱା, ଇନ୍ଦ୍ରିୟ, ପଞ୍ଚ ଜ୍ଞାନ। ଏସବୁ ଆମର ଗୋଟେ ଗୋଟେ ଇନ୍ଦ୍ରିୟ। ଚକ୍ଷୁ, ନାକ, ଚର୍ମ, କର୍ଣ୍ଣ, ଜିହ୍ୱା, ଇନ୍ଦ୍ରିୟ, ଏସବୁ ପଞ୍ଚ ଜ୍ଞାନ, ଜ୍ଞାନ ଇନ୍ଦ୍ରିୟ। ସିଏ ଆମକୁ ଜଣେଇ ଦେଉଛନ୍ତି। ଆଖି ଦେଖିଲା ମାନେ ଜଣେଇ ଦେଉଛି କିଏ ସୁନ୍ଦର, କିଏ ଅସୁନ୍ଦର, ଏଇଟା ଭଲ ନୁହେଁ, ଏଇଟା ଖରାପ, ଆଖି ଜଣେଇ ଦେଉଛି ନା? ହଁ, ଜିଭ ଜଣେଇ ଦେଉଛି ଟେଷ୍ଟ ନାଇଁ। ହଁ, ଇଏ ହେଉଛି ଜ୍ଞାନ। ଏ ଜ୍ଞାନ ନା, ଇଏ କ'ଣ କାମ? ଜ୍ଞାନ, ଏମାନେ ଜ୍ଞାନେନ୍ଦ୍ରିୟ ହେଲା। ବଚନ, ଗୁଦ, ପାଦ, ପାଣି, ଉପସ୍ଥ ପଞ୍ଚକର୍ମ ଘେନି, ଉଭୟ କର୍ତ୍ତା ମନ ମିଶି ଏ ରୂପେ ଏକାଦଶ ଭାସି। ଏକାଦଶ ଇନ୍ଦ୍ରିୟ ଆମର, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ କାମ କରୁଛନ୍ତି। ହାତ, ଗୋଡ଼, ହଁ, ଏସବୁ କାମ କରୁଛନ୍ତି ନା? ହଁ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପାଞ୍ଚ ପରକାଶ, ଜ୍ଞାନ ଇନ୍ଦ୍ରିୟର ଏ ଅର୍ଥ, ଏମନ୍ତେ ପଞ୍ଚବିଂଶ ତତ୍ତ୍ୱ। ତତ୍ତ୍ୱ ଜୀବ ପରମ ଭେଦ କଲେ ଷଡ଼ବିଂଶତି ହୋଏ ଭଲେ। କାର୍ଯ୍ୟ କାରଣ ରୂପୀ ଯେହି ପ୍ରକୃତି ବୋଲି ତାକୁ କହି, ପୁରୁଷ ଅବ୍ୟକ୍ତ ଅଟଇ କେବଳ ଦୃଷ୍ଟି ମାତ୍ର ଦେଇ, ସେ ଦୃଷ୍ଟି ଯୋଗେ ହୋଇ ଜାତ ମହତ ଆଦି ସର୍ବତତ୍ତ୍ୱ। ପ୍ରକୃତି ବଳେ ହୋଇ ରୁଣ୍ଡ ସୃଜନ୍ତି ଅଶେଷ ବ୍ରହ୍ମାଣ୍ଡ। ଜୀବ ପରମ ପଞ୍ଚଭୂତ କେବଲେ ଏହି ସପ୍ତ ତତ୍ତ୍ୱ। କିଏ କହୁଛନ୍ତି 5, କିଏ କହୁଛନ୍ତି 7 ହେଲା। ଜୀବ ପରମ ଏକ ମାନି କେହି ବା ଷଡ଼ ତତ୍ତ୍ୱ ଗଣି, ତେଜ ଆବର ଜଳ ଅନ୍ନ ଆତ୍ମାରୁ ଏ ଯେ ଉତ୍ପନ୍ନ, ଏତହୁଁ ଆନ ସବୁ ଜାତ, ଏଣୁ କେ ବୋଲେ ଚାରି ତତ୍ତ୍ୱ। କର୍ମ ଇନ୍ଦ୍ରିୟ ପଞ୍ଚଭୂତ ଆବର ପଞ୍ଚତନ ମାତ୍ର, ମନ ପରମ ଆତ୍ମା ଘେନି କେ ସପ୍ତଦଶ ତତ୍ତ୍ୱ ଭଣି। ସପ୍ତଦଶ, 17 ତତ୍ତ୍ୱ, ବିଭିନ୍ନ ତତ୍ତ୍ୱ। ହଁ, ମନ ଆତ୍ମାକୁ ଏକ ମାନି କେହୁ ଷୋଡ଼ଶ ତତ୍ତ୍ୱ ଗଣି, କର୍ମ ଇନ୍ଦ୍ରିୟ ପଞ୍ଚଭୂତ ଜୀବ ପରମ ମନସ୍ତତ୍ଵ, ଏ ରୂପେ ତ୍ରୟୋଦଶ ତତ୍ତ୍ୱ କେହି ବା ବୋଲନ୍ତି ଏମନ୍ତ। କିଏ କହନ୍ତି ତ୍ରୟୋଦଶ, 13, କିଏ କହିଲା 7, କିଏ କହିଲା 5, କିଏ କହିଲା 13, ତତ୍ତ୍ୱ ସବୁ। ହଁ, ଜୀବ ପରମ ମନ ତିନି ଏକଇ ଆତ୍ମା କେଉଁ ମାନି। ଜୀବ ପରମ ଆଉ ତମ ମନ କହୁଛନ୍ତି ଏକ ନାଇଁ। ମନ ଅଛି ଗୋଟେ ପ୍ରଭୁ ଆତ୍ମା ରୂପରେ ଯୋଉ ରହିଛନ୍ତି, ଆମେ କ'ଣ ଦେଖିପାରୁଛେ? ଦେଖିପାରୁନେ।
ମନ, ଆମର ମନ ଯାହା ହଉଛି କରୁଛେ। ହଁ, ସେଇଆ କହୁଛନ୍ତି, ଜୀବ ପରମ ମନ ତିନି ତିନି ହେଲେ। ହଁ, ଆତ୍ମା ପରମାତ୍ମା ମନ ହେଲା। ଏକଇ ଆତ୍ମା କେହୁ ମାନେ ଏ ଗୋଟିଏ ଆତ୍ମା ବୋଲି କହନ୍ତି। ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ କେବଳ ଏକାଦଶ ତତ୍ଵ 11। ମନ ବୁଦ୍ଧି ଯେ ଅହଙ୍କାର ପଞ୍ଚ ମହାଭୂତ ଆବର ପୁରୁଷ ଘେନି କେହୁ ମୁନି ନବତତ୍ଵ ଯେ ପରିମାଣି। କେଉଁ କହନ୍ତି ନଅଟା ତତ୍ଵ, ନବଧା ଭକ୍ତି ନଅଟା ତତ୍ଵ। ଏମନ୍ତ ମୁନିଙ୍କ ବଚନେ ଯେ ତତ୍ଵ ଘଟେ ଅନୁମାନେ ଶାସ୍ତ୍ର ବିଚାରନ୍ତି ସଂସାରେ ଏମନ୍ତେ ଅନେକ ପ୍ରକାରେ। ବିଭିନ୍ନ ଶାସ୍ତ୍ରରେ ସିଏ କହିବେ ଏଇ ଶାସ୍ତ୍ରରେ ଲେଖା ହେଇଛି ଏଇ ତତ୍ଵ, ସିଏ କହିବେ, କିଏ କହିବେ 9, କିଏ କହିବ 17, କିଏ କହିବ 11, କିଏ କହିବ 5, ଏମିତି ସବୁ ମୁନିମାନେ କହନ୍ତି। ନ୍ୟାୟ ବଚନ ଯୁକ୍ତି ମୂଳ କର୍ଣ୍ଣେ ଶୁଣିତେ କୁତୂହଳ। ଶୁଣିଲା ବେଳକୁ ସେଇଆ ପ୍ରଭୁ କହୁଛନ୍ତି, କୌତୁକିଆ ଲାଗୁଛି, ଇଏ କ'ଣ? କିଏ କହୁଛି 5, 7, 9, 11, 17, ଏସବୁ ତତ୍ତ୍ୱ ହେଲା। ପଣ୍ଡିତ ମାନଙ୍କ ବଚନ କେବେ ହେ ନୋହେ ଦୁର୍ଘଟନ ଏମନ୍ତ ଗୁଣମୟ ବାଣୀ ଉଦ୍ଧବ କୃଷ୍ଣ ମୁଖୁ ଶୁଣି। ଶୁଣିଲା କୃଷ୍ଣ ସବୁ ପ୍ରଭୁଙ୍କଠୁ ଏଇସବୁ ତତ୍ତ୍ୱ କଥା ପ୍ରଭୁ କହୁଛନ୍ତି। ଶୁଣି ପୁଣି ସଂଶୟ କରି ମନେ ପୁଛଇ କୃଷ୍ଣ ସନ୍ନିଧାନେ। ସଂଶୟ ମାନେ ଦ୍ୱନ୍ଦ୍ୱ, ଡାଉଟ, ଡାଉଟ। ପୁଣି ଡାଉଟ ହେଲା ଉଦ୍ଧବଙ୍କ ମନରେ, କ'ଣ ପ୍ରଭୁ ଏତେ ପ୍ରକାର କହୁଛନ୍ତି, କିଛି ମୁଁ ବୁଝିପାରୁନି। ଉଦ୍ଧବ କହୁଛି, ଉଦ୍ଧବ ଉବାଚ ପ୍ରକୃତି ପୁରୁଷ ସ୍ୱଭାବେ ଏକୁ ଆରେକ ଭିନ୍ନ ଯେବେ ଆଶ୍ରୟ କରନ୍ତି ଅନ୍ୟେ ଅନ୍ୟେ ନିତ୍ୟ ବସନ୍ତି ଏକ ସ୍ଥାନେ ପୁରୁଷ ପ୍ରକୃତିର ଦେହେ ବସଇ ଜୀବନ ପରାଏ। ପ୍ରକୃତି କ'ଣ ମଣିଷଠୁ ଅଲଗା? ଅଲଗା ଅଲଗା। ଏଇ ମଣିଷ ଭିତରେ ପ୍ରକୃତି ଅଛି ନା? କିନ୍ତୁ କିଏ କହୁଛି ନାଇଁ ଅଲଗା। ପ୍ରକୃତି ମାନେ ସ୍ୱଭାବ, ନିଜର ସ୍ୱଭାବ। ହୁଁ ହୁଁ ଅଲଗା ନୁହେଁ। ବାସ୍ ବାସ୍ ମାଉସୀ, ଆମର ଭିତରେ ଅଛି। କିଏ କହୁଛି ଅଲଗା ଅଲଗା? ହଁ, ସେଇଆ କହୁଛନ୍ତି। ବସଇ ଜୀବନ ପରାଏ। ହଁ, ଆମ ଜୀବନ ଭିତରେ ଏ ପ୍ରକୃତି ଅଛି। ହଁ, ପ୍ରକୃତି ପୁରୁଷ ନ ଛାଡ଼େ ଏଣୁ ସେ ଥାନ୍ତି ଏକ ଜଡ଼େ, ଜଡ଼ିତ ହେଇକି ଅଛି। ମଣିଷ ଦେହ ମାନେ ପ୍ରକୃତି ଅଛି, ସବୁ ମଣିଷଙ୍କର ଅଛି। କାହାର ଖରାପ ପ୍ରକୃତି, କାହାର ଭଲ ପ୍ରକୃତି, କାହାର ମିଶାମିଶି ନାଇଁ କି ମାଉସୀ? କାହାର ଅତି ଖରାପ, ଏଇଟା କି ପ୍ରକୃତିର ଲୋକଟା। ଆଉ ଜଣେ ମା କି କେତେ ସୁନ୍ଦର, ଆର ବଢ଼ିଆ ପ୍ରକୃତି ନାଇଁ? ଆଉ ଜଣେ ଜଣେ ମିଶାମିଶି, ଭଲ ଖରାପ ମିଶା ନାଇଁ କି? ଏମିତି ସଂସାର ଏଇସବୁ ଲୋକ ଅଛନ୍ତି ନା। ଦେଖିଦିଅ ଟିକେ, ଠିକ ଅଛି। ବାସ୍ ବାସ୍। ତେଣୁ ସେୟା କହୁଛନ୍ତି, ଏଣୁ ସେ ଥାନ୍ତି ଏକ ଜଡ଼େ, ମାନେ ଏକାଠି ହେଇଥାନ୍ତି। ମଣିଷ ଗୋଟା ଗୋଟା ଢଗ କହନ୍ତି ମାଉସୀ ଗାଁ ମାନଙ୍କରେ, ମଣିଷ ମଲେ ପ୍ରକୃତି, ପ୍ରକୃତି ଛାଡ଼ିଲେ ମଣିଷ ମରେ।
ମଣିଷ ପ୍ରକୃତି ମଲେ ତୁଟେ, ମଣିଷ ପ୍ରକୃତି ମଲେ
ମଲେ ତୁଟେ। ତେଣୁ କେମିତି ମଣିଷଟା ମଲେ ସିନା ପ୍ରକୃତି ତୁଟିବ, ପ୍ରକୃତିଟା ନହେଲେ ଯିବନି। ନାଇଁ, ପ୍ରକୃତି ଯିବନି। ପ୍ରକୃତିଟା ଯେତେବେଳେ ଶୁଣ, ଆମ ପ୍ରକୃତି ଖରାପ ହେଲା, ଆମେ ଖରାପ କାମ କଲେ ଖରାପ ଗତି ପାଇବା। ଯେତେବେଳେ ଖରାପ ଗତି ପାଇବା, ଆମ ସାଙ୍ଗରେ କିଏ ଯିବ ଜାଣିଛ? ଏ ପ୍ରକୃତିଟା ଯିବ। ତେଣୁ ଦେଖ, ଗୋଟେ ଗୋଟେ ପିଲା ଛୋଟ ବେଳଠୁ ଭଲ ନା ମାଉସୀ, ସରଳ ସାଧାରଣ, କାହିଁକି ହେଲା? ବା ପ୍ରକୃତି, ପ୍ରକୃତି ନେଇକିରି ଜନ୍ମ ହବ। ପ୍ରଭୁ ସେଇଟାକୁ ଦେଇ ଦିଅନ୍ତି, କାରଣ ତୁ ଏଇଆ କରିଛୁ, ତୋ ପ୍ରକୃତିଟା ନେଇକି ଯା। ପ୍ରଭୁ କାହିଁ ରଖିବେ? ପ୍ରଭୁ କାହିଁ ରଖିବେ? ତେଣୁ ଯିଏ ଯୋଉ ପ୍ରକୃତି କଲା, ଏବେ ଭଲ ପ୍ରକୃତି କରିଛି, ଆରଥରକୁ ଭଲ ପ୍ରକୃତି ହବ ତାର।
ତାପରେ ମାଉସୀ, ବାପା ମାର ଯୋଉ ପ୍ରକୃତି ଥାଏ ନା, ସେ ଅଂଶ ନେଇ ଛୁଆ ଜନ୍ମ।
ହଁ, ଅଂଶ ହୁଏ, ସାତ ପୁରୁଷ ଅଂଶ ନେଇକିରି ହୁଅନ୍ତି। ସାତ ପୁରୁଷ ହୁଅନ୍ତି, କିନ୍ତୁ ଅଂଶ ନଥିଲେ ବି ପିଲାମାନେ ଦୁଷ୍ଟ ହଉଛନ୍ତି ନା ନାଇଁ? ତାହେଲେ କେମିତି ହେଲେ? ତାହେଲେ କେମିତି ହେଲେ?
ଭଗବାନ ଦେଇଛନ୍ତି।
ବାସ୍, ସେଇ ଲୋକର ପ୍ରକୃତିଟା ଖରାପ ଥିଲା, ସେ ବର୍ତ୍ତମାନ ଯୋଉ ଜନ୍ମ ହେଲା, ସେଇ ଖରାପ ପ୍ରକୃତି ନେଇ ଆସିଲା। ଏବେ ଯଦି ଭଲ କରିବ, ହଁ ହଁ, କୋଉ ପୁରୁଷର ଥିଲା? ହଁ, ତେଣୁ ପ୍ରକୃତି ସେ ସାତ ପୁରୁଷର ଯୋଉ ଆଇଲା, କଣ ଆଇଲା? ପ୍ରକୃତିଟା ଆଇଲା ନା, ଆଉ କଣ ସେଇ ଲୋକଟା ଆଇଲା କି? ତେଣୁ ଆମର ମନ ପ୍ରକୃତି, ଯେତେବେଳେ ଆମେ ଆଉ ଗୋଟା ଘଟକୁ ଯିବା, ମନ ଯିବ, ପ୍ରକୃତି ଯିବ, ଏଇ ଦୁଇଟା ଯିବ। କର୍ମ, କର୍ମ, ଆମ କର୍ମ, ଆମେ ଯାହା ଭଲ କର୍ମ କରୁଛେ ଆମେ ଭଲ ଫଳ ପାଇବା, ଆମେ ଯାହା କର୍ମ ଖରାପ କାମ କରୁଛେ ତାର ଖରାପ ଫଳ ଦୁଃଖ ଭୋଗିବା। ସିଏ ସାଙ୍ଗରେ ଯେମିତି ହେଲେ ଯିବ। ଯୋଉ ଆତ୍ମା ଯିବ, ଯୋଉ ଆତ୍ମା ଜନ୍ମିବ, ତାର ଏଗୁଡ଼ା କପାଲେ ଲେଖା ହେଇଥିବ। ନହେଲେ କେମିତି ପ୍ରଭୁ ଲେଖିବେ ଯେ ସମସ୍ତଙ୍କ ସମାନ ଲେଖୁଛନ୍ତି? ଅଲଗା କାହିଁ ଲେଖୁଛନ୍ତି? ଜଣଙ୍କର ପ୍ରକୃତି ଖରାପ ଥିଲା କି ଭଲ ଥିଲା, ଜଣଙ୍କର ମନ କ'ଣ ଥିଲା, ଭଲ ଆଡ଼କୁ ଥିଲା କି ଖରାପ ଆଡ଼କୁ ଥିଲା, ଆଉ ଜଣେ କର୍ମ କ'ଣ କରିଛି, ଖରାପ କାମ କରିଛି କେତେ, ଭଲ କରିଛି କେତେ। ଭଲ ଫଳ ଭଲ, ଖରାପ କର୍ମ ଖରାପ। କିନ୍ତୁ ନାଇଁ, ଆଉ ଗୋଟେ କଥା ତମେ କହିବ ଆମେ ଖରାପ କାମ କରିବୁ, ଭଲ ଫଳ ଖରାପଟାକୁ କାଟିଦେବ। ନା ନା, ଖରାପ ଯଦି କଲେ ତା ଦଣ୍ଡ ପାଇବା, ଭଲ କଲେ ଭଲ ପାଇବା, କିନ୍ତୁ ଖରାପଟାକୁ ଭଲଟା ଖରାପଟାକୁ କାଟି ପାରିବନି ନା, କାଟି ପାରିବନି। ସତ। ହଁ, କେମନ୍ତେ ଦେହୁ ଆତ୍ମା ଭିନ୍ନ, ସମ୍ଭବ ନାହିଁ ମୋର ମନ। ହଁ, ଆତ୍ମା କ'ଣ ମୋ ଦେହଠୁ ଭିନ୍ନ? ଅଲଗା ଅଲଗା ହେଲେ ତ ମଣିଷ ମୃତ। ହଁ, ଏ ଚିତ୍ତ ସଂଶୟ ମୋହର ଛେଦ ହେ କମଳାର ବର। ହରି ହରି ବୋଲ। କହୁଛନ୍ତି ପ୍ରଭୁ ମୋ ଆତ୍ମାଟା କ'ଣ ମୋ ଦେହରୁ ଅଲଗା? ପଚାରୁଛି। ଦେଖ, ପ୍ରଭୁଙ୍କୁ ପାଇଛି ବୋଲି ଛାଡୁନି ଉଦ୍ଧବ। ହଁ, ଗୋବିନ୍ଦ କମଳ ଲୋଚନ ପରମ ପୁରୁଷ ଉତ୍ତମ, ତୋର ମାୟାରେ ଜୀବ ଯେତେ ମୋହେ ଯନ୍ତ୍ରିତ ଏ ଜଗତେ। ହରି ହରି ବୋଲ। ଉଦ୍ଧବ ତ ଶ୍ରେଷ୍ଠ ଭକ୍ତ ନା, ସେ ଜାଣିପାରୁଛି ସବୁ। କହିଲା ତୋର ମାୟାରେ ଜୀବ ଯେତେ ମୋହେ ଯନ୍ତ୍ରିତ ଏ ଜଗତେ। ଆପଣଙ୍କର ମାୟା ଲାଗିଗଲାଠୁ ଏ ଜୀବ ମାନେ ଆମେ ସମସ୍ତେ ଗୋଟେ ଗୋଟେ ଜୀବ ଯେତେ, ହଁ, ସିଏ କ'ଣ ହେଉଛି ଯନ୍ତ୍ରିତ ମାନେ ଯନ୍ତ୍ରକୁ ଆମେ ଚଲେଇବା। ଯନ୍ତ୍ର କ'ଣ ମନକୁ ଚାଲେ? ତାକୁ ଜଣେ ଅପରେଟ୍ କରେ ନା ନାଇଁ? ସେମିତି ଆପଣଙ୍କ ମାୟା ଲାଗିଗଲାଠୁ ସିଏ ଯନ୍ତ୍ରିତ ଭାବରେ କାମ କରୁଛି। ଆପଣ ଯାହା କରୁଛନ୍ତି ସେ କରୁଛି ମାୟା। ହଁ, ଯାହାକୁ ହେଉ ତୁ ସଦୟ ଜ୍ଞାନ ତା ହୃଦରୁ ଉଦୟ। ହରି ହରି ବୋଲା। ଭକ୍ତ ବଡ଼ ଭକ୍ତ କହୁଛି। ତୁ ଜାଣୁ ତୋର ମାୟା ଗତି, ଅପରେ ତାହା ନ ଜାଣନ୍ତି। ହରି ହରି ବୋଲ। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ଉଦ୍ଧବ, ଆପଣ ହିଁ ଜାଣନ୍ତି ଆପଣଙ୍କ ମାୟା। କୋଉ ମଣିଷ ଜାଣିପାରିବ ଆମକୁ କେମିତି ହିସାବରେ ମାୟା ଲାଗିଯାଉଛି? ଜାଣିପାରୁଛେ, ପ୍ରଭୁଙ୍କୁ ଡାକିଲେ ଟିକେ ଜାଣିପାରୁଛେ, କିନ୍ତୁ ଉପାୟ ନାହିଁ, ମାୟାରେ ପଡ଼ିଯାଉଛି ନାଇଁ କି? ଶ୍ରୀ ଭଗବାନ ଉବାଚ ପ୍ରକୃତି ପୁରୁଷ ପ୍ରକୃତି ତ୍ରିଗୁଣ ସଂଯୋଗ ବିଯୋଗ କାରଣ, ପୁରୁଷ ବିନା ପ୍ରକୃତିର ପ୍ରକାଶ ନୁହଁ ଗୋଚର, ରବି ବିହୀନେ ଚକ୍ଷୁ ଜେନେ ତେମନ୍ତେ ପୁରୁଷ ବିହୀନେ। ସୂର୍ଯ୍ୟ ଉଠିଛନ୍ତି କିନ୍ତୁ ଆମର ଆଖି ନାହିଁ, ଆମେ ଦେଖିପାରିବା ସୂର୍ଯ୍ୟଙ୍କୁ? ପ୍ରଭୁ ସେଇଆ କହୁଛନ୍ତି, ପୁରୁଷ ବିନା ପ୍ରକୃତିର ପ୍ରକାଶ ନୁହେଁ ଗୋଚର। ପ୍ରକୃତିଟା ମଣିଷ କରେ ନା, ଯଦି ମଣିଷ ନ ରହିବ ପ୍ରକୃତି କିଏ କରିବ? ହଁ, ତେଣୁ ଆମ ଦେହରେ ପ୍ରକୃତିଟା ଅଛି ଜଡ଼ିତ ହେଇ, ପ୍ରଭୁ ସେଇଆ କହୁଛନ୍ତି। ରବି ଯେ ସନେ ସୁପ୍ରକାଶ ଉଦ୍ଧବ ତେମନ୍ତ ପୁରୁଷ। ପୁରୁଷ ଆଖିଟା ଆମର କ'ଣ କଲା? ସୂର୍ଯ୍ୟ ଉଠିଲେ କର୍ମ କିଏ କଲା? ଆଖି। ଆଖି ଦ୍ୱାରା ଆମେ ଦେଖିଲୁ ସୂର୍ଯ୍ୟ ଉଠିଲାଠୁ। ସେମିତି ପ୍ରଭୁ କହୁଛନ୍ତି, ସେମିତି ଯେଉଁ ପ୍ରକୃତି ତମ ଦେହରୁ ଜାତ, ରୋଲ କାର? ତମର ନା ଆଉ କାର କୁହ? ଯେମିତି ଆଖି ତମର ନାହିଁ ବୋଲି ସୂର୍ଯ୍ୟ ଉଠିଲେ ଦେଖିପାରୁନ, ତେଣୁ ଆମରି ଦେହରେ ଆମ ପ୍ରକୃତି ଅଛି, ତେଣୁ ଦାୟୀ କିଏ? ବାସ୍, ସେଇଆ ପ୍ରଭୁ ବୁଝଉଛନ୍ତି।
ହଁ, ଦେଖ ପ୍ରଭୁ କେମିତି ବୁଝାଉଛନ୍ତି ଉଦ୍ଧବକୁ। ପୁରୁଷ ପ୍ରକୃତି ଏ ଭିନ୍ନ, ଏକ ବିହୀନେ ଅନ୍ଧବାନ। ମଣିଷ ଅଛି ମାନେ ପ୍ରକୃତି ଅଛି। ଯୋଉ ମଣିଷର ପ୍ରକୃତି ନାହିଁ ସେ କଣ ମଣିଷ? ସବୁ ମଣିଷର ପ୍ରକୃତି ଅଛି ନା। ହଁ, କାହାର ଭଲ ଖରାପ ମିଶାମିଶି। ମୋର ବିମୁଖ ପ୍ରାଣୀଙ୍କର ଏ କଥା ନୁହଁ ଗୋଚର। ମୋର ବିମୁଖ, ପ୍ରଭୁଙ୍କ ଆଡ଼କୁ ଯିଏ ଆସନ୍ତିନି, ବିମୁଖ ଓଲଟା ବିପରୀତ, ପ୍ରଭୁଙ୍କ ଆଡ଼କୁ ବିପରୀତ ହେଇଯିବ, ପିଠି କରିଦେବ। ତାହେଲେ ପ୍ରଭୁ କୁଆଡ଼େ ରହିଲେ? ତମ ପଛରେ ନା? ହଁ, ବିମୁଖ, ସମୁଖ ମାନେ ଆଗରେ, ପ୍ରଭୁଙ୍କ ଆଗରେ ଯିଏ ରହିଲା, ପ୍ରଭୁ ତମକୁ ଦେଖିପାରିଲେ, ତମେ ପ୍ରଭୁଙ୍କୁ ଦେଖିପାରିଲ। ପଛରେ ରହିଲେ କ'ଣ ହେଲା? ତମେ ଦେଖିପାରିଲ? ସେଇଆ ପ୍ରଭୁ କହୁଛନ୍ତି, ମୋର ବିମୁଖ ପ୍ରାଣୀଙ୍କର ଏକଥା ନୁହଁ ଗୋଚର। ସେ ଜାଣିପାରନ୍ତିନି ଏ ପ୍ରକୃତି ମୋର କିଏ କରିଦଉଛି ନା ମୁଁ କ'ଣ କରୁଛି। ହଁ, କୋଉଠି ଆସିଲା ମାୟା? ଏଠି ପ୍ରଭୁଙ୍କର ଲାଗିଗଲାଠୁ ଆମେ ଖରାପ କାମ କରୁଛେ। କୋଉଠି ମେନ୍ କିଏ ରହିଲେ? ପ୍ରଭୁ। ହଁ, ତୁ ଏହା ଦୃଢ଼ ଚିତେ ଧର, ଶୁଣି ଉଦ୍ଧବ ଯୋଡ଼ି କର। ହରି ହରି ବୋଲ। ବୋଲଇ ବିନୟ ବଚନ, ଭୋନାଥ ହେବ ସାବଧାନ। ତୋର ବିମୁଖ ଯେତେ ପ୍ରାଣୀ, ନିଜକୁ ନିଜ କର୍ମ ଆଣି, ନାନା ଯୋନିରେ ଜାତ କରେ, ତେଣୁ ଶରୀର ପ୍ରାଣୀ ଧରେ। ତେଣୁ ଆମେମାନେ ଆମ ପାଇଁ ଦାୟୀ। ପ୍ରଭୁ କହିଛନ୍ତି ଆତ୍ମଘାତୀ, ଯିଏ ନିଜ ଆତ୍ମକୁ ଉଦ୍ଧାର ନ କଲା ସେ ନିଜ ଆତ୍ମାକୁ ନିଜେ ମାରିଦେଲା। ନାଇଁ, ଆମେ ଆମ ପାଇଁ କରିବା ନା, ଆମ ପାଇଁ କ'ଣ ଆଉ ଜଣେ ପୁଣ୍ୟ କରିବ? ଆମେ ପ୍ରଭୁଙ୍କ କଥା ଆମେ ଶୁଣିଲେ ଆମର ପୁଣ୍ୟ ହବ, ଆମର ପାପ କଟିବ। ଆଉ ଜଣେ ଶୁଣିଦେଲେ ଆମର କଟିଯିବ? ଆମେ ଖାଇଲେ ଆଉ ଜଣେ ପେଟ ପୁରିଯିବ? ସେଇଆ ପ୍ରଭୁ କହୁଛନ୍ତି। ହଁ, ତେଣୁ ନାନା ଯୋନିରେ ଜାତ କରେ, ତେଣୁ ଶରୀର ପ୍ରାଣୀ ଧରେ। ତୋର ବିମୁଖ ଯେତେ ପ୍ରାଣୀ, ତାହାକୁ ନିଜ କର୍ମ ଆଣି। ଯିଏ ତୋର ବିମୁଖ, ହଁ, ପ୍ରଭୁଙ୍କର ଯିଏ ମୋର ବିମୁଖ ହେଇଯାଏ, ସିଏ ବ୍ଲାସ୍ ପଡ଼ିଯାଏ ଖରାପରେ, ତାକୁ ପ୍ରକୃତି ଜାବୁଡ଼ିକି ଧରେ, ଛାଡ଼େନି। ଭ୍ରମନ୍ତି ନାନା କର୍ମ ପଥେ, ଦୂରିତ ଦୁଃଖ ଭୋଗ ଅର୍ଥେ। ସେ ଜନ୍ମ ହବ ପୁଣି ଦୁଃଖ ପାଇବ, କାହିଁକି ନା ଏତେ ସୁଖ କାମ କିଛି କଲାନି ନା, ପୁଣ୍ୟ କାମ କିଛି କଲାନି ଏ ଜନ୍ମରେ। ଆଉ ତେଣୁ ଆର ଜନ୍ମରେ ପୁଣ୍ୟ ଖୋଜିବ କୋଉଠୁ ଆସିବ? ଟଙ୍କା ବ୍ୟାଙ୍କରେ ରଖିଲେ ଆମେ ବ୍ୟାଙ୍କ ବାଲା ଦବ ନା। ଆମେ ତ ବ୍ୟାଙ୍କରେ ଟଙ୍କା ରଖିନଥିବା, ବ୍ୟାଙ୍କ ବାଲାକୁ ଯିବା କହିବା ଟଙ୍କା ଦିଅ, ପଳା, ତୋର ନାହିଁ ଏଠି ଟଙ୍କା। ହେଲା, ବୁଝିପାରୁଛ? ତେଣୁ ସେଇଆ ପ୍ରଭୁ କହୁଛନ୍ତି। ତେଣୁ ମୋର ବିମୁଖ ଯିଏ ହଉଛି ତାକୁ ଏସବୁ ଜଣା ନାହିଁ। ଇଏ କର୍ମ କଲେ ଏମିତି ହବ, ଏମିତି ହବ, ଏ ମଣିଷ ଜନ୍ମ ପାଇବ ବୋଲି କିଏ ଗ୍ୟାରେଣ୍ଟି ଦେବ? କହିବେ ଆରେ ଆଜି ଜୀବନ କାଲିକି ନାହିଁ, ମରିଗଲେ ଗଲା, କୁଆଡ଼େ କିଏ ମଣିଷ। ଆରେ ତମେ ପୁଣି ଗୋଟେ ଜନ୍ମ ପାଇଛ, ତମେ ପୁଣି ଦୁଃଖ ଭୋଗୁଛ, ସୁଖ ଭୋଗୁଛ, କେମିତି? କେମିତି? ସେମିତି ସେଇ ଆକାରରେ ଜଳଚକ୍ର ଏମିତି ବୁଲୁଛି, ତଳ ଉପର ତଳ ଉପର ତଳ ଉପର। ସେଇ ମଣିଷ ଏମିତି ତଳ ଉପର ତଳ ଉପର। ଯିଏ ଖରାପ କାମ କଲା ଚାଲିଗଲା ନର୍କ, ଯିଏ ଭଲ କାମ କଲା ସ୍ୱର୍ଗ। ହେଲା। ଶରୀର ଧରନ୍ତି କେମନ୍ତେ, ଛାଡ଼ନ୍ତି ନିଜ କର୍ମ ଅନ୍ତେ, ନାନା ବିପାକେ ଭୁଞ୍ଜେ କର୍ମ, ଗତ ଆଗତ ପଥ ଶ୍ରମ। ଭୋନାଥ ଭକତ ବତ୍ସଳ, କରୁଣା ସିନ୍ଧୁ ଆଦି ମୂଳ। ନମୋ ଗୋବିନ୍ଦ ଦାମୋଦର, କହ ସଂଶୟ ଯାଉ ମୋର। ଉଦ୍ଧବ ବାକ୍ୟେ ଯଦୁନାଥ, ଜୀବର ଗତି ପରମାର୍ଥ। ହରି ହରି ବୋଲ। କହନ୍ତି ଉଦ୍ଧବକୁ ଚାହିଁ, ଶୁଣ ହୋ ଏକ ଚିତ୍ତ ହୋଇ, ମନଟି ହୋଇ କର୍ମମୟ, ନାନା ପ୍ରକାରେ ସୃଜେ ଦେ। ହରି ହରି ବୋଲ। ମନଟା ଆମର ସବୁଠୁ ହେଉଛି, ମାନେ ମନ ଆମକୁ ନର୍କକୁ ନେଇଯାଉଛି, ସ୍ୱର୍ଗକୁ ନେଇଯିବ।
ଏଇ ମନ ଆମେ ଯାହା ହଉଛେ କରୁଛେ ନାଇଁ। ହଁ, ସେଇଆ କହୁଛନ୍ତି, ମନଟି ହୋଇ କର୍ମମୟ ନାନା ପ୍ରକାର ସୃଜେ ଦେହ। ସୃଜେ ମାନେ ସର୍ଜନା କରେ, ସୃଷ୍ଟି। ପୁଣି ଗୋଟେ ଖରାପ କାମ କରିଦେବ, ଖରାପ ଶରୀର ପାଇଯିବ। ପୁଣି ଯଦି ପ୍ରଭୁଙ୍କୁ ଡାକିବ, ଦୟା କରିବେ, ପୁଣି ଭଲ କର୍ମ କରିବ, ପୁଣି ଭଲ ଶରୀରଟି ପାଇବ। ବୁଝିପାରିଲେ? ତେଣୁ ଏଇ ମନ ପ୍ରାଣୀ ଜୀବନ ଅନ୍ତକାଳେ ମନ ଇନ୍ଦ୍ରିୟ ପଞ୍ଚମେଳେ ପ୍ରାଣ ସଙ୍ଗତେ ଛାଡ଼ିବେ ଗେ କର୍ମାନୁସାରେ ଜନ୍ମ ଲଭେ। ଦେଖିଲ, ମନ ଇନ୍ଦ୍ରିୟ ତମର ସବୁ ଯିବ ମଲା ବେଳେ। ଯାହା ଥିବ, ତମେ ଯାହା ସବୁ ମନରେ ଭାବିଛ, ଇଏ କରିଛ, ସେ ଯିବ। ମନ ଆଉ କାହା ଦେହରେ ପଶିଯିବନି, ତମରି ହିଁ ରହିବ। ହେଲା, ଏ ଆତ୍ମା ମନ ପଛେ ପଛେ ସ୍ୱଭାବେ ବୁଲଇ ପ୍ରତ୍ୟକ୍ଷ। ବୁଝିପାରିଲ? ତମ ମନଟା ଆତ୍ମା ସହିତ ଜଡ଼ିତ ହେଇକି ଯିବ। ହେଲା, ଏଣୁ ସେ ମନ ଥାଇ ଯହିଁ ଏ ଜୀବ ଆତ୍ମା ମିଳେ ତହିଁ। ତମ ମନ ଯୋଉ ପ୍ରଭୁଙ୍କ ଆଡ଼କୁ ଅଛି, ପୁଣି ପ୍ରଭୁଙ୍କ ଆଡ଼କୁ ରହିବ। ଆଉ ପ୍ରଭୁଙ୍କ ଆଡ଼କୁ ନ ରହିବ ବୋଲି ମାନେ ନିଶ୍ଚୟ ରହିବ। କାରଣ କୋଟିଏ ଜନ୍ମର ପୁଣ୍ୟ ଫଳରେ ଭାଗବତକୁ ଆସନ୍ତି, ନହେଲେ ଭାଗବତକୁ ଆସିପାରିବନି। ନହେଲେ ତ ଶହ ଶହ ହଜାର ହଜାର ସଂଖ୍ୟାରେ ବସିଥାନ୍ତି। ତେଣୁ ଯିଏ କରିଥିବ ସେ ଆସିବ। କେମିତି କରିଛ? ପ୍ରଭୁଙ୍କୁ ପୁଣି ଏ ଜନ୍ମରେ କିଛି କିଛି ଡାକିଲ, ପୁଣି ଆର ଜନ୍ମକୁ ଡାକିବ, ପ୍ରଭୁ ଦେବେ ସେମିତିଆ ଜନ୍ମ, ସେମିତିଆ ଘରେ ଜନ୍ମ ଦେଇଦେବେ ତମକୁ। ହଁ, ଏ ଆତ୍ମା ଅହଙ୍କାରେ ବନ୍ଦୀ ଅଦୃଷ୍ଟ ବସ ନିରବଧି। ଏ ମନ ଆମର ଖାଲି ଅହଙ୍କାର। ହଁ, ଏ କଣ ମା, ଆମେ କାହିଁ ଶୁଣିବୁ ଏସବୁ କଣ ନାଇଁ। ଏଣୁ ଏ ନାନା ମନୋରତେ ବିଷୟ ଧାଇ ଅବିରତେ। ଖାଲି ସବୁବେଳେ ମନରେ ବିଷୟ ବାସନା, ସଂସାର ବାସନା, ବଡ଼ ଲୋକ ହବୁ, ଏଇଆ କରିବୁ, ସେଇଆ କରିବୁ, ସେଇଆ କରିବୁ, ଖାଲି କାଲକୁଲେଟ୍ କରୁଥିବ। ହଁ, ହେଲା। ବେଦ ବଚନେ କର୍ମ କରେ ଶୋକ ହରସେ ସେ ବିହରେ, ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ ଦେବତ୍ୱ ଇନ୍ଦ୍ରପଣେ ଆସ, ଭୂମିରେ ଚିନ୍ତେ ରାଜପଦ ନାନା ପ୍ରକାର ଭୋଗେ ସଦ। ଯେତେବେଳେ ଏ ଜନ୍ମ ପାଇଛି, ସେ ଚିନ୍ତା କରିବ ମୁଁ ଖାଲି ବଡ଼ଲୋକ ହେବି, ରାଜପଦ ପାଇବି, ମୋତେ ସମସ୍ତେ ଆଜ୍ଞା ଆଜ୍ଞା ହଜୁର ହଜୁର କୁହନ୍ତୁ, ଏଇଆ ଖାଲି ଚିନ୍ତା କରିବ। ହଁ, ଏମନ୍ତେ ଚିନ୍ତଇ ନିରତେ ମନ ଭ୍ରମାଇ ନାନା ପଥେ, ଏମନ୍ତ ମନ ଯହିଁ ରହେ ଜ୍ଞାନ ହରାଏ ସର୍ବଦେହେ। ଏମିତିଆ ମନ ଯଦି ରହିବ ତମର, ଆଉ ଜ୍ଞାନ କୋଉଠି ପ୍ରଭୁ ଦେବେ? ପ୍ରଭୁ ବସିବେ ଯାହାର ଅହଙ୍କାର ଥିବ। ଭାଗବତରେ ଆମେ ଶୁଣୁଛେ, ଯାହାର ଅହଙ୍କାର ଅଛି ପ୍ରଭୁ ଆସିବେନି ତା ପାଖକୁ। ସରଳ ନିଷ୍କପଟ ହେଲେ ପ୍ରଭୁ ବସିବେ। ମନ ବାସନା ଜୀବ ସଙ୍ଗେ କର୍ମ ମିଳଇ ତାର ଆଗେ, ଯେବେ ସେ ଅନ୍ୟ ଦେହେ ପଶେ ଏକାନ୍ତେ ମନ ତହିଁ ମିଶେ। ଏ ଜନ୍ମରେ କ'ଣ ହେଲା? ଖାଲି କହିଲା ମୁଁ ବଡ଼ ଲୋକ ହେବି, ବଡ଼ ଲୋକ ହେବି, ଅହଙ୍କାର ଆଣିଲା। ହଁ, କାହିଁ କାହାକୁ ମୁଣ୍ଡିଆ ମାରିବି, କାହିଁ କାହା ଘରକୁ ଯିବି, ମୁଁ କାହିଁ ସରେଣ୍ଡର କରିବି। ପୁଣି ଯେତେବେଳେ ଆର ଜନ୍ମ ପାଇଯିବ, ପୁଣି ମନ ଚାଲିଗଲା, ସେମିତିଆ ଖରାପ ମନ ଗଲା ତା ସାଙ୍ଗରେ। ଆତ୍ମା ସଙ୍ଗତେ ରହେ ସ୍ଥିରେ ପୂର୍ବ ଶରୀର ସେ ପାଶୋରେ। ପୂର୍ବ ଶରୀର କାହାର ବି ମନ ଅଛି କି? ମନେ ନାହିଁ? ହଁ, କୌଲଭଇ ନୂଆ ଦେହ ସଙ୍ଗ ତେବେ ସଂସାରେ ପୂର୍ବ ପାଶୋରେ ପୂର୍ବ ଅଙ୍ଗ, ଜୀବ ସଙ୍ଗତେ ଚଳେ ପ୍ରାଣ ଏମନ୍ତେ ଲଭଇ ମରଣ, ପୂର୍ବ ଶରୀର ପରିତ୍ୟାଗୀ ନୂତନ ଦେହେ ଅନୁରାଗୀ, ସେ ଦେହେ ରହେ ଆତ୍ମା ଭାବେ ପ୍ରାଚୀନ ପ୍ରକୃତି ସ୍ୱଭାବେ, ଜୀବର ଜନ୍ମ ଏ ପ୍ରକାର ଶରୀରୁ ଶରୀରେ ସଞ୍ଚାର। ହେଲା, ବୁଝିପାରିଲ? ପ୍ରଭୁ କହିଛନ୍ତି ଏମିତି ମଣିଷର ଶରୀର ଗୋଟା ଶରୀରରୁ ଆଉ ଗୋଟା ଶରୀର ଚାଲିଛି। ଏ ଜୀବ ସ୍ୱପ୍ନ ମନୋରଥେ ଯେ ରୂପେ ଭ୍ରମୁଥାଏ ନିତ୍ୟେ, ନିଦ୍ରା ଅବସାନେ ସଚେତେ ଯେ ରୂପେ ପାଶୋରଇ ଚିତେ। ଶୋଇପଡ଼ିଲେ ଯା ଉଠିଲେ ସକାଳକୁ ଯାହା ନିଦ୍ରା ଫିଦ୍ରା କ'ଣ ଆଉ ମନେ ଅଛି? ସବୁ ଭୁଲି ଯାଇଛି ନା।
ସେହି ପ୍ରକାରେ ପୂର୍ବ ଦେହ ପାଶୋରେ ପାଇ ନୂଆ ଦେହ। ସେମିତି ଆମେ ପୁରୁଣା ଦେହ ଭୁଲି ଯାଇଛେ, ଆର ଜନ୍ମରେ କିଏ କ'ଣ ଥିଲା ଆମେ ଜାଣିଛେ, ଆମେ ସବୁ ଭୁଲି ଯାଉଛେ। ହଁ, ଏ ଆତ୍ମା ନିର୍ମଳ ସ୍ୱଭାବେ ମନର ବଶ ହୋଏ ଯେବେ, ଉତ୍ତମ ମଧ୍ୟମ ଅଧମ ଗତି ଲଭଇ କରି କର୍ମ, କୁପୁତ୍ର ବସେ ସାଧୁ ଜନେ ଲଭନ୍ତି ମନ୍ଦ ଗତି ଜେନେ। କୁପୁତ୍ର ଖରାପ ପୁଅର କଥାରେ ଯଦି ବାପ ପଡ଼ିଗଲା ତାହେଲେ ସଇଲା, ନା ନାଇଁ, ଭଲ ଗତି ହବ। ଏ ଦେହ ଜନ୍ମ ମୃତ୍ୟୁ ଦୁଇ କ୍ଷଣକୁ କ୍ଷଣ ନିତ୍ୟ ପାଇ, କାଳର ଅତି ସୂକ୍ଷ୍ମ ଗତି ଏଣୁ ନ ପାରେ କେହି ଚିନ୍ତି। ଜନ୍ମ ମରଣ ଦୁଇ ମତ ବିଚାରେ ନୁହଁ ଏ ସତ୍ୟ, ଜନ୍ମାଦି ମରଣ ପର୍ଯ୍ୟନ୍ତେ ଜୀବର ଭ୍ରମ ବୋଲି ଏତେ। ଏବେନି ମାର୍ଗ ଅନୁସରି ଉଦ୍ଧବେ କହନ୍ତି ମୁରାରୀ, ଯେସନେ ଦୀପର ଅନଳ ବୃକ୍ଷର ଫଳ ସ୍ରୋତ ଜଳ, ବୟସ ଅବସ୍ଥା ବିକାର ସେ ରୂପେ ସର୍ବପ୍ରାଣୀଙ୍କର। ଅଗ୍ନିରେ ଦୀପ ବୃଦ୍ଧି କରି ନଦୀରେ ଜଳକୁ ଆବୋରି, ବୋଲନ୍ତି କ୍ଷୟ ବୃଦ୍ଧି ଦୁଇ ଜଳର ଅଗ୍ନିର ହୁଅଇ। ଏ ରୂପେ ଆତ୍ମା ଦେହେ ମାନି ଜନ୍ମ ମରଣ ଅଭିମାନୀ, ମର୍ତ୍ତେ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ। ହରି ହରି ବୋଲ। ପ୍ରଭୁ କହିଛନ୍ତି, ହଁ, ଦେବତା ହେଲେ ହିଁ ମରିବେ। ଯେସନେ ଅଗ୍ନି ଦାରୁ ସଙ୍ଗ ହୁଅଇ ସଂଯୋଗ ବିଯୋଗ, ଜନ୍ମ ମରଣ ତାକୁ ମାନି ଏ ରୂପେ କହନ୍ତି ଅଜ୍ଞାନୀ। ଗର୍ଭେ ପ୍ରବେଶ ଜନ୍ମ ବୃଦ୍ଧି ବାଳୁତ ପଞ୍ଚମ ଅବଧି, କୁମାର ଅବସ୍ଥା ଷୋଡ଼ଶ ଯୌବନ 40 ବରଷ। କୁମାର ଅବସ୍ଥା ଷୋଡ଼ଶ 16, ଯୌବନ 40 ବର୍ଷ ଯାକେ ଯୌବନ, ତାପରେ ଆଉ ଯୌବନ ନାହିଁ, ବାର୍ଦ୍ଧକ୍ୟ ଆସିଗଲା। ମଧ୍ୟମ ବୟସ 60, ଜରା ମରଣ 90 ହୁଏ। 90 ହଉନି କଳିଯୁଗରେ ନାଇଁ। ଏ ମନୋରଥମୟ ଦେହ ଯେ ଉଚ୍ଚ ନୀଚ ଗୁଣମୟ, ଅବସ୍ଥା ଭେଦେ ଜନ୍ମ ମୃତ୍ୟୁ ବିବେକ ଜ୍ଞାନେ ଜାଣି ହେତୁ। ଛାଡ଼ିଲେ ଦେହେ ଆତ୍ମା ଭାବ ମଣଇ ଆତ୍ମାକୁ ବିଲଗ, ଦେହରୁ ଦେହ ହୋଇ ଜାତ ହୁଅଇ ପିତା ପୁତ୍ର ମତ। ତମ ବାପା ଯୋଉ ଥିଲେ ଏବେ ଅଛନ୍ତି, ସିଏ ଆର ଜନ୍ମରେ ତମେ ବି ତାଙ୍କର ବାପା ଥିବ, ହେଲା ଏମିତି। ହଁ, ଆରେ ହଁ, ଆଉ ହେଲା। ଆତ୍ମାର ଜନ୍ମ ମୃତ୍ୟୁ ନାହିଁ, ଦେହରୁ ବିଲକ୍ଷଣ ସେଇ। ତେଣୁ ଆତ୍ମାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଆମେ ଖାଲି ଶରୀର, ଗୋଟା ଶରୀର ପ୍ରଭୁ ଦଉଛନ୍ତି। ହଁ, ଆର ଜନ୍ମରେ ସିଏ ତମର ଭାଇ ଥିଲେ, ତମେ ତାର ଭାଇ ଥବ। ହଁ, ବୁଝିଲ? ଆଉ ହବନି। ତମ ପୁଅ ଯିଏ ଥିଲା, ତମେ ଗତ ଜନ୍ମରେ ତମେ ତାଙ୍କର ପୁଅ ହେଇଥିବ। ହୁଁ, ସେମିତି ନାହିଁ। ହଁ, ଯେସନେ ବିଜୁ ବୃକ୍ଷ ଜାତ, ସେ ବୀଜ ପୁଣି ବୃକ୍ଷେ ସ୍ଥିତ। ଗୋଟେ ମଞ୍ଜିରୁ ଗଛ ହେଲା, ହେଲା, ସେ ଗଛରେ ଫଳ ହେଲା, ସେ ତାର ମଞ୍ଜିରୁ ପୁଣି ଗଛ ହେଲା, ଏମିତି ଚାଲିଛି। ହଁ, ବାସ୍। ବିପାକେ ଜନ୍ମ ମୃତ୍ୟୁ ନାହିଁ, ବୀଜର ଜନ୍ମ ମୃତ୍ୟୁ କାହିଁ? ମଞ୍ଜିର ଜନ୍ମ ମୃତ୍ୟୁ ଅଛି? ତାର ଗଛ ହେଲା ମଲା, ପୁଣି ଗଛ ହେଲା ମଲା। ଆମେ ମଣିଷ ସେଇଆ, ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯାଉଛି, ନାଇଁ ସରିଲା। ବୀଜରୁ ବୀଜ ବିଲକ୍ଷଣ, ସେ ରୂପେ ଦେହୁ ଆତ୍ମା ଭିନ୍ନ। ମାୟା ଶରୀରେ ଅପଣ୍ଡିତ ଆତ୍ମାକୁ କରଇ ସଂଯୁତ। ତତ୍ତ୍ୱ ବିଷୟ ମୂଢ଼ ପଣେ, ସଂସାର ସତ୍ୟ ବୋଲି ମଣେ। ଆମେମାନେ କହୁଛେ ସଂସାର ସତ୍ୟ, ଆଉ ସବୁ ମିଛ। କିନ୍ତୁ ସଂସାର ହିଁ ମିଛ, ମିଛ ମାୟା ସଂସାର, କେହି ନୁହନ୍ତି କାହାର, ବୁଝିଲ? କେହି କାହାର ନୁହନ୍ତି। ସତ୍ୱ ଗୁଣରୁ ଋଷି ଦେବ, ରଜରୁ ଅସୁର ମାନବ, ତମୁ ତିର୍ଯକ ଭୂତ ଜାତ, କର୍ମ ଭ୍ରମଣ ତିନି ମତ, ଯେସନେ ନୃତ୍ୟ ଗୀତ ତାନ, ଦେଖି ଶିଶୁର ହୋଏ ମନ, ତାହାର ପ୍ରାୟ ନାଚେ ଗାଏ, ସେ ରୂପେ ଆତ୍ମା ଥାଇ ଦେହେ। ଗୀତ ନାଚ ବାଜା ଏସବୁ ବାଜିଲେ ଜଣେ ନାଚିବ ନା, ସବୁ ପ୍ରକାର ହେଲେ ଜଣେ ନାଚିବ, ସେମିତି କହୁଛନ୍ତି। ନିଶ୍ଚଳ ବୃକ୍ଷ ଛାୟା ଯେନେ, ଚଞ୍ଚଳ ଜଳର କମ୍ପନେ, ଭ୍ରମିଲେ ନେତ୍ରେ ପ୍ରାଣୀଙ୍କର, ଭ୍ରମଇ ଯେନେ ଭୂମଣ୍ଡଳ। ସ୍ୱପ୍ନେ ଅନର୍ଥ ଦେଖି ଯେତେ, ଜନ୍ମ ମରଣ ଏହି ମତେ, କେବେ ହେ ନୁହଁ ଏ ସତ୍ୟ, ଏ ମୋର ମାୟା ବିକଳ୍ପିତ। କହିଲେ ଏ ସତ୍ୟ ନୁହଁ, କେବଳ ମାୟା ପ୍ରଭୁଙ୍କର, ଆଉ କିଛି ନାହିଁ। ଏଣୁ ତୁ ଭ୍ରମ ପରିହର, ଚଞ୍ଚଳ ଚିତ୍ତ ସ୍ଥିର କର। ତେଣୁ ତୁ ଏସବୁ ଭ୍ରମ ଯୋଉ ମନରୁ ଆସୁଛି ତୋର, ତାକୁ ଛାଡ଼ିଦେ। ଏଣୁ ଏ ଲୋକ ଧର୍ମ ଯେତେ, ମିଥ୍ୟା ବିଚାରି ଘେନ ଚିତେ, ଯେ ଅବା ସ୍ତୁତି ଅପମାନ, ଏବେ ନିଚିତେ ତୁ ନ ଘେନ। କିଏ ତତେ ଭଲ କହିଲା, କିଏ ଖରାପ କହିଲା, ତୁ ସେଗୁଡ଼ାକୁ ଧରନା। ଭାଗବତ ଆଡ଼କୁ ଆସୁଛ, କେତେ ଜଣଙ୍କ ଏ ସ୍ତ୍ରୀ ଲୋକଙ୍କର କାମ ନାହିଁ, ଏଟା ସନ୍ଧ୍ୟାବେଳେ ଦୌଡ଼ୁଛନ୍ତି, ଯାଇକି ବସୁଛନ୍ତି, କାମ ଘରେ କିଛି ନାହିଁ, କହୁନଥିବେ କିଏ? ହଁ, ସେୟା କହିଲେ ଉଦ୍ଧବକୁ, ତୁ ଉଦ୍ଧବ ତତେ ଲୋକ ମତ କ'ଣ କହିବେ ତୁ ସେଇଟାକୁ ଛାଡ଼ିଦେ, ଯିଏ ଯାହା କହୁଛି କହ। ହଁ ହେଲା। ଏ ବେନି ଚିତ୍ତେ ତୁ ନ ଘେନ, ସ୍ତୁତି ଅପମାନ, କିଏ ତମର ନିନ୍ଦା କଲା, କିଏ ପ୍ରଶଂସା କଲା, ତମେ ସେଗୁଡ଼ା ଶୁଣନି। କେ ଅବା କରେ ଅପମାନ, ଭର୍ତ୍ସନ ତର୍ଜନ ତାଡ଼ନ, କେ ଅବା କରେ ନିନ୍ଦା ସ୍ତୁତି, କେ ଉପହାସେ ବା ହସନ୍ତି। ପ୍ରଭୁ କହୁଛନ୍ତି, ଦେଖ କିଏ ହସୁଛନ୍ତି, ଏବେ ସ୍ତ୍ରୀ ଲୋକ ଗୁଡ଼ା କ'ଣ ଦୌଡ଼ୁଛନ୍ତି ଭାଗବତ ଶୁଣିବାକୁ, ପଢୁଛନ୍ତି, ହଁ ନାଇଁ କି? ବାସ୍। ହଁ, କେ ଅବା ବଳେ ଧନ ନାଶେ, କେ ମାରେ କେ ବା ବାନ୍ଧେ ରୋଷେ। ବାନ୍ଧି ଦେଇଥିଲା ସେ ରାଗିକିରି ତା ଗୋପୀକି ତା ସ୍ୱାମୀ, ହଁ ଗରୁଡ଼ ସ୍ତମ୍ଭ ଯୋଉ ଅଛି ହେଲା। ହଁ, ଭୋଜନ ପାତ୍ରେ ଧୂଳି ଦିଅନ୍ତି, କେ ବଳେ ତୋଳି କଚାଡ଼ନ୍ତି। ପ୍ରହ୍ଲାଦକୁ ତା ବାପା କରିଥିଲା। ତଥାପି ଧୀର ମହାଶୟ, ନିଷ୍କାମ ଗଭୀର ହୃଦୟ। କାହିଁ ଛୁଆଟି ଲାଗି ପ୍ରଭୁ ଆସିଲେ, ତାର ହୃଦୟ କେତେ ନିର୍ମଳ, ଯେତେ ମାରିଦେବାକୁ ହେଲା, ବିଷ ଦେଲା, ଫୋପାଡ଼ିଲା, ନିଆଁକୁ ଫୋପାଡ଼ିଲା, ପର୍ବତରୁ ଫୋପାଡ଼ିଲା, ତାର ପ୍ରଭୁ ହରି ହରି ଡାକି କିଛି ହେଲାନି, ତଥାପି ଛାଡ଼ିଲା, ପ୍ରଭୁଙ୍କ ନାମ ଚାଲିଲା। ଯେ ପ୍ରାଣୀ ନିନ୍ଦା ସ୍ତୁତି ସହେ, ଅଦୃଷ୍ଟ ମାନି ସ୍ଥିର ରହେ, ଈଶ୍ୱର ନିଷ୍ଠ ତତ୍ପରେ ଆତ୍ମାକୁ ଆପଣେ ଉଦ୍ଧାରେ। ଯିଏ ନିନ୍ଦା ଶୁଣିବ, ଅପମାନ ଶୁଣିବ, ଭର୍ତ୍ସନା ଶୁଣିବ, ତା ସତ୍ତ୍ୱେ ବି ପ୍ରଭୁଙ୍କ ଆଡ଼କୁ ଆସିବ, ତାହେଲେ ପ୍ରଭୁ କ'ଣ କହିଲେ? ଆତ୍ମାକୁ ଆପଣେ ଉଦ୍ଧାରେ। ଆରେ ତମକୁ ମନା କରିଦେବ ତମେ ଆସିବନି, ତମ ଆତ୍ମାକୁ ତମେ ଉଦ୍ଧାର କରିପାରିଲ, ତାଙ୍କ କଥାରେ ହାରିଗଲ, ବୁଝିଲ? ସେଇଆ କହୁଛନ୍ତି ପ୍ରଭୁ, କହୁଛନ୍ତି ଏଇ କଥା। ଉଦ୍ଧବ ଉବାଚ, ଉଦ୍ଧବ କୃଷ୍ଣ ମୁଖୁ ଶୁଣି ବୋଲଇ ଶୁଣ ଚକ୍ରପାଣି, ଏ ବଡ଼ ସଂଶୟ ମୋ ଚିତେ, ଏମନ୍ତ କେ ଅଛି ଜଗତେ। ଉଦ୍ଧବ କହୁଛନ୍ତି ପ୍ରଭୁ ଏମିତିଆ ଲୋକ କିଏ ଅଛି ସଂସାରରେ? ହଁ, କେ ପାରେ ଏତେ ଦୁଃଖ ସହି, ମଞ୍ଚେ ମନୁଷ୍ୟ ଦେହ ବହି। ମଣିଷ ହେଇକିରି ଏତେ ଦୁଃଖ ସହି କିଏ କ'ଣ କରିପାରିବ? ଯାହାର ମର୍ମ ଅଭ୍ୟନ୍ତର ଭେଦଇ କୁବଚନ ସର, ସେ ଚିତ ନିବାରିବ ସହି, ଏମନ୍ତ ପ୍ରାଣୀ ନ ଦେଖଇ। ଉଦ୍ଧବ କହୁଛନ୍ତି ଏମିତିଆ କୋଉ ପ୍ରାଣୀ ମୁଁ ଦେଖିପାରୁନି ଏମିତିଆ ଅଛି ବୋଲି। ଯେ ଅବା ସର୍ବଶାସ୍ତ୍ର ମତେ ଯୋଗ ଅଭ୍ୟାସୀ ଦୃଢ଼ ଚିତେ, ସେହି ଭ୍ରମଇ ଏ ଜଗତେ ନିନ୍ଦାସ୍ତବନ ବେନି ପଥେ। ସ୍ତୁତି ନିନ୍ଦନ ଯେ ପ୍ରକାର, ଯେ ଦୁଷ୍ଟ ବଚନ ପ୍ରହାର, ଯେ ବା ଅଛନ୍ତି ସାଧୁ ଜନେ ତୋର ଚରଣ ସୁଧା ପାନେ, ଚିତ୍ତ ଆନନ୍ଦେ ଲୋ ଭୋଳ ମତି, ଏ କର୍ମ ସେ ଅବା ସହନ୍ତି। କିଏ ସହନ୍ତି? ସାଧୁ ଯୋଗୀ ଏମାନେ ସହିପାରିବେ ନାଇଁ କି? ତାଙ୍କୁ ଯେତେ ଯାହା କଲେ ସେ କିଛି କହନ୍ତି, କାରଣ ସେ ଜାଣିଛ। ପ୍ରଭୁ କହିଲେ ତମେ ଯଦି ଆକୁ ନ ଧରିବ ତାହେଲେ ତମ ଆତ୍ମାକୁ ତମେ ଉଦ୍ଧାରିବ। ସେ ଯୋଗୀ ସାଧୁ ଜାଣିଛନ୍ତି, ସାଧନା କରିଛନ୍ତି, ପ୍ରଭୁ ଜଣେଇ ଦେଇଛନ୍ତି। ତେଣୁ ସେଇଆ କହୁଛନ୍ତି, ଉଦ୍ଧବ ବି ସେଇଆ କହୁଛନ୍ତି।
ସାଧୁ ଯୋଗୀ ସିନା କରିବେ, ଆଉ ସମସ୍ତେ କରିପାରିବେ? ସରିଲା ମାଉସୀ। ଯେବା ଅଛନ୍ତି ସାଧୁ ଜନେ ତୋର ଚରଣ ସୁଧା ପାନେ, ଚିତ୍ତ ଆନନ୍ଦେ ଭୋଳ ମତି ଏ କର୍ମ ସେ ଅବା ସହନ୍ତି। ଏ ବଡ଼ ଭ୍ରମ ମୋର ଚିତେ ଭୋନାଥ ସହିବି କେମନ୍ତେ। କହିଲେ ପ୍ରଭୁ ମତେ ଡର ମାଡୁଛି, ମୁଁ ତ ସହିପାରିବିନି। ହଁ, ଭଲ ବିଷୟ କାଲିକି ଅଛି। ବୋଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଦେ ଭାଗବତ। ଉଦ୍ଧବ ପୁଛେ କୃଷ୍ଣ ପାଶେ ସୁଜନେ ରସ ଏହି ରସେ। ହରି ହରି ବୋଲ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ତତ୍ତ୍ୱ ସଂଖ୍ୟାଦି ବିଚାରୋ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।